ଦିଲ୍ଲୀ ଗସ୍ତ ଯେତେବେଳେ କାହିଁକି ପୁଣି ଦିଲ୍ଲୀ ଯାଇଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ ଉଷ୍ମ ହୋଇଛି ଏବଂ ୟାରି ଭିତରେ ଦିଲ୍ଲୀ ଗସ୍ତରେ ନବୀନ ପଟ୍ଟନାୟକ, ପ୍ରଶ୍ନ ଉଠୁଛି କାହିଁକି ପୁଣି ଦିଲ୍ଲୀ ଯାଇଛନ୍ତି ନବୀନ ପଟ୍ଟନାୟକ? 10 ଦିନ ମଧ୍ୟରେ ଦେଖିଲୁ ନବୀନଙ୍କର ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ହଠାତ୍ ଏମିତି କଣ ହେଲା, 10 ଦିନ ଭିତରେ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଦିଲ୍ଲୀ ଗଲେ? ଏହା ପଛରେ କିଛି ଷ୍ଟ୍ରାଟେଜି ରହିଛି କି? ନବୀନଙ୍କର ଦିଲ୍ଲୀ ଗସ୍ତ ପରେ କଣ ପଛରେ ଆର କାରଣ ରହିଛି, ଯାହାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଏ ପ୍ରଶ୍ନ ମଧ୍ୟ ଉଠୁଛି ଏବଂ ଗସ୍ତକୁ ନେଇ ରାଜନୈତିକ ମାହୋଲ ଦର୍ଶକ ବନ୍ଧୁ ଆମେ ଦେଖୁଛୁ ବେଶ ସରଗରମ ହୋଇଛି। ବିଜେଡି ବର୍ତ୍ତମାନ ସମୟରେ କିଛି ନୂଆ ଷ୍ଟ୍ରାଟେଜି ବା ନୂଆ ରଣନୀତି କରୁଛି କି, ଯୋଉଥିପାଇଁ ନବୀନ ପଟ୍ଟନାୟକଙ୍କୁ ଦୁଇ ଦୁଇ ଥର 10 ଦିନ ଭିତରେ ଦିଲ୍ଲୀ ଯିବାକୁ ପଡ଼ିଲା? ଆ ପଛରେ ପ୍ରକୃତ ଯଦି ରଣନୀତି ଥାଏ, କଣ ଷ୍ଟ୍ରାଟେଜି କରୁଥାଇ ପାରନ୍ତି? ଇଣ୍ଡିଆ ମେଣ୍ଟର ନିକଟତର ହେଉଛି କି ବିଜୁ ଜନତା ଦଳ? ବିଜେପିକୁ ଚେକ୍ ଦେବା ପାଇଁ କି ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ପାଇଁ ପ୍ରୟାସ କରାଯାଉଛି କି? ଏ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ ଉଠୁଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଅନ୍ୟ କିଛି ରାଜନୈତିକ ଆଲୋଚନା ପାଇଁ ଦିଲ୍ଲୀ ଯାଇଛନ୍ତି କି, ନା କିଛି ବ୍ୟକ୍ତିଗତ କାମରେ ନବୀନ ଯାଇଛନ୍ତି ଦିଲ୍ଲୀ? ଏ ସବୁ ସମ୍ଭାବ୍ୟ କାରଣକୁ ନେଇକି ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ପଛରେ କାରଣ କଣ? ଏମିତି 10 ଦିନ ଭିତରେ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତକୁ ନେଇକି ଚର୍ଚ୍ଚା ଏବଂ ଏମକେ ଷ୍ଟାଲିନଙ୍କ ବୈଠକରେ ବିଜୁ ଜନତା ଦଳ ସାମିଲ ହେବା, ତା ସହିତ ନବୀନ ପଟ୍ଟନାୟକଙ୍କ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତ ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯୋଉ ନିକଟ ଆମେ ଦେଖିଥିଲୁ ସମ୍ପର୍କ ଥିଲା ଭାରତୀୟ ଜନତା ପାର୍ଟି ସହିତ, କେନ୍ଦ୍ରକୁ 2014 ମସିହା ଠାରୁ ସହଯୋଗ କରି ଆସୁଥିଲା ଏବଂ ସମର୍ଥନ କରୁଥିଲା, ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଠାରୁ ଦୂରଉଛି ଏବଂ ଅନ୍ୟପଟେ କଂଗ୍ରେସର ସହିତ ଦୂରତା ଯୋଉ ଥିଲା ସେ ଦୂରତା ବର୍ତ୍ତମାନ କମୁଛି କି ଏବଂ କଂଗ୍ରେସର ନିକଟତର ହେଉଛନ୍ତି କି ନବୀନ ପଟ୍ଟନାୟକ? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ଯେହେତୁ ନିର୍ବାଚନ ପରେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ଗସ୍ତ ଯାଇଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତ, ତା ପୁଣି ଆପଣ ଦେଖନ୍ତୁ ସପ୍ତାହ ଅନ୍ତରରେ। ହଠାତ୍ ଏମିତି କଣ ହେଲା ଯୋଉଥିପାଇଁ 10 ଦିନ ଭିତରେ ଦୁଇ ଦୁଇ ଥର ଦିଲ୍ଲୀ ଗଲେ? ଏ ଦିଲ୍ଲୀରେ କଣ ପ୍ରକୃତରେ ଷ୍ଟ୍ରାଟେଜି କରୁଛନ୍ତି ନବୀନ ପଟ୍ଟନାୟକ? ଆଗାମୀ ଭବିଷ୍ୟତ ପାଇଁ ଗୋଟେ ବଡ଼ କାର୍ଯ୍ୟପନ୍ଥା କରୁଛନ୍ତି କି, ରଣନୀତି କରୁଛି କି ବିଜେଡି? କାହିଁକି ନବୀନଙ୍କର ଏଭଳି ମାରାଥନ ଦିଲ୍ଲୀ ଗସ୍ତ? କଣ ରହିଛି ନବୀନଙ୍କ ଦିଲ୍ଲୀ ଗସ୍ତର କାରଣ? ଏ ଗସ୍ତ ବ୍ୟକ୍ତିଗତ ନା ରାଜନୈତିକ? ଏ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ, ଓଡ଼ିଶାବାସୀଙ୍କ ଭିତରେ, ରାଜନୈତିକ ସମୀକ୍ଷକଙ୍କ ଭିତରେ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ମହଲରେ ଏମିତି କିଛି ଚର୍ଚ୍ଚା ହେଉଥିବା ବେଳେ କୁହାଯାଉଛି ସ୍ୱାସ୍ଥ୍ୟଗତ କାରଣରୁ ନବୀନ ହୁଏତ ଦିଲ୍ଲୀ ଯାଇଥାଇପାରନ୍ତି। ଚେନ୍ନାଇରେ ଡିଲିମିଟେସନ ବୈଠକରେ ବିଜୁ ଜନତା ଦଳ ଯୋଗ ଦେବାକୁ ନେଇ ଜାତୀୟ ରାଜନୀତିରେ ମଧ୍ୟ ଜୋରଦାର ଚର୍ଚ୍ଚା। ବୈଠକର ଦିନକ ପରେ ନବୀନଙ୍କର ଏହି ଗସ୍ତକୁ କେନ୍ଦ୍ରୀୟ ରାଜନୀତି ସହିତ ମଧ୍ୟ ଗୋଟେ ଯୋଡ଼ାଯାଉଛି। ସଂସଦ ଚାଲିଥିବାରୁ ଦଳୀୟ ସାଂସଦଙ୍କ ସହିତ ନବୀନ ପଟ୍ଟନାୟକ ଦଳର ଆଗାମୀ ଷ୍ଟ୍ରାଟେଜି ନେଇ ଆଲୋଚନା କରିପାରନ୍ତି। ଚେନ୍ନାଇ ମୋଦି ବିରୋଧୀ ମେଳିରେ ବିଜୁ ଜନତା ଦଳ ସାମିଲ ହୋଇଥିବାରୁ ଦିଲ୍ଲୀରେ ଦଳର ଆଭିମୁଖ୍ୟ ନେଇ ମଧ୍ୟ ବିଚାର ବିମର୍ଶ କରିପାରନ୍ତି, ଦଳର ସାଂସଦଙ୍କ ସହିତ ଆଲୋଚନା କରିପାରନ୍ତି। ଏଥିସହିତ ଏହି ଚର୍ଚ୍ଚା ମଧ୍ୟ ହେଉଛି, ଭିକେ ପାଣ୍ଡିଆନ ଏକ ଅନ୍ତର୍ଜାତୀୟ କମ୍ପାନୀର ଅଫର ଗ୍ରହଣ କରି ଓଡ଼ିଶା ଛାଡ଼ିବାକୁ ମନସ୍ଥ କରିଛନ୍ତି। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ଏବେ ବି ପ୍ରଚ୍ଛଦ ପଟରେ ଦଳରେ ସକ୍ରିୟ ଥିବାର ଚର୍ଚ୍ଚା ହୁଏ। ତେଣୁ ତାଙ୍କର ଓଡ଼ିଶା ଛାଡ଼ିବା ଚର୍ଚ୍ଚାକୁ ନବୀନଙ୍କ ଦିଲ୍ଲୀ ଗସ୍ତ ସହିତ ମଧ୍ୟ ଗୋଟେ ଯୋଡ଼ାଯାଉଛି। କିନ୍ତୁ ନବୀନଙ୍କ ଦିଲ୍ଲୀ ଗସ୍ତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ କହିଛି ବୋଲି ବିଜେଡି, କିନ୍ତୁ ଆକୁ ରାଜନୈତିକ ଏକ୍ସପର୍ଟ ମାନେ, ରାଜନୈତିକ ପଣ୍ଡିତ ମାନେ ସହଜରେ କିନ୍ତୁ ଗ୍ରହଣ କରୁନାହାନ୍ତି। ଯେତେବେଳେ ଦିଲ୍ଲୀ ଗସ୍ତକୁ ନେଇକି ଚର୍ଚ୍ଚା, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ର ଅଜେଶ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଜେଶ, ସେମିତି କଣ ହେଲା ଯୋଉଥିପାଇଁ 10 ଦିନ ଭିତରେ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତରେ ଗଲେ ବିଜେଡି ସୁପ୍ରିମୋ? କଣ ଆ ପଛରେ କିଛି ସମ୍ଭାବ୍ୟ କାରଣ କଣ ଥାଇପାରେ? ବିଜେଡି କିଛି ନୂଆ ଷ୍ଟ୍ରାଟେଜି ବା ରଣନୀତି କରୁଛି କି? ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବାକୁ ପ୍ରୟାସ କରୁଛି କି ବର୍ତ୍ତମାନ ବିଜେଡି, ନା କଂଗ୍ରେସର ବର୍ତ୍ତମାନ ନିକଟତର ହେଉଛି? ଏ ସମ୍ଭାବ୍ୟ କାରଣକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା, ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିବାରେ କୌଣସି ନୂତନତ୍ୱ ନାହିଁ ସତ, କିନ୍ତୁ ଦେଖିବେ ଯେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଯେତେବେଳେ ଅନେକ ସମୟରେ ଦେଖିବେ ଦିଲ୍ଲୀ ଗସ୍ତ କରୁଥିଲେ, ସେ ସମୟରେ ଏତେ ଚର୍ଚ୍ଚା ହେଉନଥିଲା, କାରଣ ସରକାରୀ କାର୍ଯ୍ୟକ୍ରମ ରହୁଥିଲା, କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ। କିନ୍ତୁ ନିର୍ବାଚନ ପରେ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଲା, କିନ୍ତୁ 9 ମାସ ହେବ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇନଥିଲେ। କିନ୍ତୁ ଏଇ ଦେଖିବେ ମାତ୍ର 10 ଦିନ ଭିତରେ ନବୀନ ପଟ୍ଟନାୟକ ଯେଉଁ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ 16 ତାରିଖରେ ମଧ୍ୟ ଦିଲ୍ଲୀ ଫେରିଥିଲେ, ପ୍ରାୟ 5 ଦିନ ଦିଲ୍ଲୀ ଗସ୍ତ କରି 16 ତାରିଖ ଦିନ ଫେରିଥିଲେ ମାର୍ଚ୍ଚ 16ରେ। ଆଉ ଏବେ ପୁନର୍ବାର ଦେଖିବେ ଦିଲ୍ଲୀ ଯାଇଛନ୍ତି, ଇଏ ପୁଣି ଗୋଟେ ଲମ୍ବା ସମୟ ପାଇଁ ମଧ୍ୟ ଗସ୍ତ ରହିଛି। ତେଣୁ ଯେତେବେଳେ ନବୀନ ପଟ୍ଟନାୟକ ଏଭଳି ସମୟରେ ଯାଉଛନ୍ତି, ଯେତେବେଳେ ମଧ୍ୟ ଜାତୀୟ ରାଜନୀତିରେ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇକି ମଧ୍ୟ ଚର୍ଚ୍ଚା, ନବୀନ ପଟ୍ଟନାୟକଙ୍କୁ ନେଇକି ମଧ୍ୟ ଚର୍ଚ୍ଚା। କାରଣ ଯେଉଁ ସମୟରେ ଦିଲ୍ଲୀ ଗସ୍ତ କରିଥିଲେ, 16 ତାରିଖରେ ଫେରିଥିଲେ, ସେ ସମୟରେ ଆଗକୁ ଡିଲିମିଟେସନ ବୈଠକ ଥିଲା, ଚେନ୍ନାଇରେ ମଧ୍ୟ ବିଜୁ ଜନତା ଦଳ ସାମିଲ ହେବା ନେଇ ସହମତି ପ୍ରକାଶ ମଧ୍ୟ କରିଥିଲା। କାରଣ ସେ ସମୟରେ ଓଡ଼ିଶାର ରାଜ୍ୟର ସ୍ୱାର୍ଥ କଥା ମଧ୍ୟ କୁହାଯାଉଥିଲା।
କିନ୍ତୁ ଯେହେତୁ ମୋଦି ବିରୋଧୀ ମେଳିରେ ବିଜୁ ଜନତା ଦଳ ସାମିଲ ନେଇ ସହମତି ପ୍ରକାଶ କରିଥିଲା, ଗୋଟେ ପଟେ ଜାତୀୟ ରାଜ୍ୟର ସ୍ୱାର୍ଥ କଥା କୁହାହେଉଥିଲା, କିନ୍ତୁ ଯେହେତୁ ମୋଦି ବିରୋଧୀ ମେଳିରେ ମଧ୍ୟ ଦେଖିବେ ସମସ୍ତ ବିରୋଧୀ ଦଳମାନେ ସାମିଲ ହେଉଥିଲେ ଆଉ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଏଭଳି ଏକ ବିରୋଧୀ କ୍ୟାମ୍ପରେ ମଧ୍ୟ ସାମିଲ ହେଉଥିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଆଉ ଠିକ୍ ଦେଖିବେ ସେ ବୈଠକରୁ ଯୋଗ ଦେଇ ବିଜୁ ଜନତା ଦଳ ଫେରିବା ପରେ ପୁନର୍ବାର ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି, ସେ ଚର୍ଚ୍ଚା ସହିତ ମଧ୍ୟ ନବୀନଙ୍କ ଦିଲ୍ଲୀ ଗସ୍ତକୁ ମଧ୍ୟ ଯୋଡ଼ାଯାଉଛି କି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ କିଛି ବଡ଼ ଆଗାମୀ ଦିନ ପାଇଁ କିଛି ନୂଆ ରଣନୀତି କରୁଛି କି? ଯେତେବେଳେ ଏନ୍ଡିଏ ସହିତ ବା ଦେଖିବେ ଭାରତୀୟ ଜନତା ପାର୍ଟି ସହିତ ଧୀରେ ଧୀରେ ସମ୍ପର୍କ ମଧ୍ୟ ବିଜୁ ଜନତା ଦଳର ଦୂରତା ମଧ୍ୟ ବଢୁଛି, କାରଣ ଏନ୍ଡିଏ ସହିତ ବିଜେଡ଼ିର ଗୋଟେ ସୁସମ୍ପର୍କ ଥିଲା। ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ ସମଦୂରତା କଥା କହୁଥିଲେ ବି ଏନ୍ଡିଏ ସହିତ କିନ୍ତୁ ଭଲ ସୁସମ୍ପର୍କ ଥିଲା, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସମର୍ଥନ କରୁଥିଲା କେନ୍ଦ୍ରରେ, ଏକଥା ମଧ୍ୟ ସମସ୍ତେ ଜାଣନ୍ତି। କିନ୍ତୁ ନିର୍ବାଚନ ପରେ ପରେ ଟିକେ ଦୂରତା ମଧ୍ୟ ବଢୁଛି, ଏନ୍ଡିଏ ଆଉ ବିଜେଡି ଭିତରେ ଦୂରତା ବଢୁଛି, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ବିଜେଡି ଆଗ୍ରେସିଭ ହେଉଛି, କେନ୍ଦ୍ର ସରକାରକୁ ମଧ୍ୟ ସମାଲୋଚନା ମଧ୍ୟ କରୁଛି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ କି ପୁଣି ପୁନର୍ବାର ଯେତେବେଳେ ବିରୋଧୀ କ୍ୟାମ୍ପରେ ମଧ୍ୟ ଏ ବୈଠକରେ ଡିଏମ୍କେ ବୈଠକରେ ମଧ୍ୟ ସାମିଲ ହେଉଛି, ନିଜର ପକ୍ଷ ମଧ୍ୟ ରଖୁଛି, ଏଭଳି ସ୍ଥିତିରେ ପୁନର୍ବାର ବୈଠକ ପରେ ପରେ ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ଦିଲ୍ଲୀ ଯାଉଛନ୍ତି, ତେଣୁ ଏ ଚର୍ଚ୍ଚା ସହିତ ମଧ୍ୟ ପୁନର୍ବାର ଯୋଡ଼ାଯାଉଛି କି ଆଗାମୀ ଦିନ ପାଇଁ ବିଜୁ ଜନତା ଦଳ କିଛି ନୂଆ ରଣନୀତି କରୁଛି କି, ବିରୋଧୀ କ୍ୟାମ୍ପ ସହିତ ମିଶି ଆଗାମୀ ଦିନ ପାଇଁ ଗୋଟେ କିଛି ନୂଆ ଷ୍ଟ୍ରାଟେଜି କରିବ କି, ଏ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ବାସ୍ତବିକ ଏ ଚର୍ଚ୍ଚା ପଛର ସତ୍ୟତା କାହାକୁ ଜଣା ନାହିଁ।
ଆମେ ଦେଖିଲୁ 25 ବର୍ଷ ଇତିହାସରେ ପ୍ରଥମ ଯାହା ହୋଇନଥିଲା ତାହା ଦେଖିବାକୁ ମିଳିଲା ଏବଂ ଚେନ୍ନାଇର ଡିଲିମିଟେସନ ବୈଠକରେ ବିଜେଡି ଯେତେବେଳେ ଯୋଗଦେଲା, ଜାତୀୟ ରାଜନୀତିରେ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା ଚାଲିଛି। ଅଜେଶ, ବୈଠକର ଦିନକ ପରେ ନବୀନଙ୍କର ଏଇ ଯୋଉ ଗସ୍ତକୁ କେନ୍ଦ୍ରୀୟ ରାଜନୀତି ସହିତ ମଧ୍ୟ ଗୋଟେ ଯୋଡ଼ା ଯାଉଛି। ତା ସହିତ ଯେହେତୁ ସଂସଦ ଚାଲିଛି, ଦଳୀୟ ସାଂସଦଙ୍କ ସହିତ ଆଲୋଚନା କରିପାରନ୍ତି କି ନବୀନ, ଦଳର ଷ୍ଟ୍ରାଟେଜି ନେଇ ଆଲୋଚନା କରିପାରନ୍ତି କି, ଏବଂ ଚେନ୍ନାଇ ମୋଦି ବିରୋଧୀ ମେଳିରେ ବିଜେଡି ସାମିଲ ହୋଇଥିବାରୁ ଦିଲ୍ଲୀରେ ଦଳର ଆଭିମୁଖ୍ୟ କେମିତି ରହିବ ସେ ଦିଗରେ ଆଲୋଚନା କରିପାରନ୍ତି କି, ଏଇ ସମ୍ଭାବ୍ୟ କାରଣକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଡିଲିମିଟେସନ ବୈଠକକୁ ନେଇ ବିଜେଡି ସ୍ପଷ୍ଟ ଭାବେ କହିଛି, ଯେହେତୁ ଏଥିରେ ରାଜ୍ୟର ସ୍ୱାର୍ଥ କଥା ମଧ୍ୟ କୁହାଯାଉଛି, ଓଡ଼ିଶା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ଏ ତମାମ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଷ୍ଟାଣ୍ଡ ଜାଣିବାକୁ ଚାହୁଁଛି ବିଜୁ ଜନତା ଦଳ। ଆଗାମୀ ସମୟରେ ଯଦି ଓଡ଼ିଶା ସେଭଳି କୌଣସି କ୍ଷତିଗ୍ରସ୍ତ ନ ହେବ, ପ୍ରଭାବିତ ନ ହେବ, ତାହେଲେ ବିଜୁ ଜନତା ଦଳ ପରବର୍ତ୍ତୀ ଆଭିମୁଖ୍ୟ ସ୍ପଷ୍ଟ କରିବ। ଯେହେତୁ ବର୍ତ୍ତମାନ ଜନସଂଖ୍ୟା ଆଧାରରେ କରାଯାଉଛି ବୋଲି ଯେଉଁ ଆଶଙ୍କା ପ୍ରକାଶ ପାଉଛି, ଓଡ଼ିଶା ସେଥିରେ ପ୍ରଭାବିତ ହେବ ବୋଲି ଆଶଙ୍କା କରୁଛି, ତେଣୁ ବିଜୁ ଜନତା ଦଳ ବୈଠକରେ ସାମିଲ ହୋଇଛି। କିନ୍ତୁ ଏହାକୁ ରାଜନୀତି ସହିତ ଏଇଥିପାଇଁ ଯୋଡ଼ାଯାଉଛି, ଯେତେବେଳେ ଏ ବୈଠକରେ ସମସ୍ତ ବିରୋଧୀ ମାନେ ସାମିଲ ଥିଲେ, ଯେଉଁଟାକି ବିଜୁ ଜନତା ଦଳ ପୂର୍ବରୁ କୌଣସି ବୈଠକରେ ସିଧାସଳଖ ସାମିଲ ହେଉନଥିଲା। ଆଉ ଏଭଳି ସ୍ଥିତିରେ ଯେତେବେଳେ ବିରୋଧୀ ଦଳରେ ଏଠି ଯେତେବେଳେ ଓଡ଼ିଶାରେ ମଧ୍ୟ ବିରୋଧୀ ଦଳ ଆସନରେ ବସିଲା ସରକାରରୁ ଯିବା ପରେ, ଆଉ ଏ ବୈଠକରେ ସିଧାସଳଖ ଯୋଗ ଦେବା, ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା, ଆକୁ ନେଇ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ କି ବିରୋଧୀ କ୍ୟାମ୍ପ ଆଡ଼କୁ ବିଜୁ ଜନତା ଦଳ ଢଳୁଛି କି। କିନ୍ତୁ ୟାର ଭିତରେ ଦିଲ୍ଲୀ ଗସ୍ତ କରିଛନ୍ତି, ହୁଏତ ଦିଲ୍ଲୀ ଗସ୍ତ ସମୟରେ ଏଟା ବ୍ୟକ୍ତିଗତ ନା ରାଜନୈତିକ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯେହେତୁ ବିଜେଡିର ସୁପ୍ରିମୋ ବିରୋଧୀ ଦଳ ନେତା ଦିଲ୍ଲୀ ଗସ୍ତ ଯେତେବେଳେ କରୁଛନ୍ତି, ତେଣୁ ବ୍ୟକ୍ତିଗତ ଭାବେ ସେ କୌଣସି କାର୍ଯ୍ୟ ପାଇଁ ମଧ୍ୟ ଦିଲ୍ଲୀ ଗସ୍ତ କରିଥାଇପାରନ୍ତି, ଆଉ ରାଜନୈତିକ ସହିତ ଯୋଡ଼ାଯିବା ଏଟା ସ୍ୱାଭାବିକ। ଏତେ କୌଣସି କୁ ଯେ ରାଜନୈତିକ ସମୀକ୍ଷକମାନେ ରାଜନୀତି ସହିତ ମଧ୍ୟ ଯୋଡ଼ିବା କୌଣସି ଦ୍ୱିଧା କରୁନାହାନ୍ତି, କାହିଁକିନା ଯେହେତୁ ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ ଯାଉଛନ୍ତି, ଯେତେବେଳେ କି ନବୀନ ଏବଂ ବିଜେଡିକୁ ନେଇ ମଧ୍ୟ ଜାତୀୟ ରାଜନୀତିରେ ଚର୍ଚ୍ଚା ମଧ୍ୟ ହେଉଛି। ହୁଏତ ସାଂସଦ ଚାଲିଛି, ଏ ସମୟରେ ବିଜୁ ଜନତା ଦଳ ସଂସଦରେ କିଛି ତାର ଷ୍ଟାଣ୍ଡ କିଛି ବଦଳେଇବ କି, ଆଗାମୀ ଦିନ ପାଇଁ ସାଂସଦମାନଙ୍କୁ କିଛି ଟିପ୍ସ ମଧ୍ୟ ଦେବେ କି ନବୀନ?
ଏଇ ଚର୍ଚ୍ଚା ମଧ୍ୟ ହେଉଛି ଅଜେଶ, ଆପଣ ଦେଖିଥିବେ ଗତ କିଛି ଦିନ ଧରିକି ଯୋଉ ଚର୍ଚ୍ଚା ଚାଲିଛି କି ଭିକେ ପାଣ୍ଡିଆନ ଏକ ଅନ୍ତର୍ଜାତୀୟ କମ୍ପାନୀର ଅଫର ପାଇଛନ୍ତି ଏବଂ ଖୁବ୍ ଶୀଘ୍ର ବିଦେଶ ଚାଲି ଯାଉଛନ୍ତି। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ଏବେ ବି କୁହାଯାଉଛି କି ସେ ବ୍ୟାକ୍ରେ ଅଛନ୍ତି, ପଛଟ ପଟରେ ରହିକି ଦଳରେ ଷ୍ଟ୍ରାଟେଜି ମଧ୍ୟ କରୁଛନ୍ତି। ତେଣୁ ତାଙ୍କର ଓଡ଼ିଶା ଛାଡ଼ିବା ଚର୍ଚ୍ଚାକୁ ନବୀନଙ୍କ ଦିଲ୍ଲୀ ଗସ୍ତ ସହିତ ବର୍ତ୍ତମାନ ମଧ୍ୟ ଯୋଡ଼ାଯାଉଛି। ଯଦି ଯୋଡ଼ାଯିବ ତାହେଲେ ସମ୍ଭାବ୍ୟ କାରଣ କ'ଣ ଥାଇପାରେ?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଆପଣ ଦେଖନ୍ତୁ, ରାଜନୈତିକ ସମୀକ୍ଷକମାନେ, ବରିଷ୍ଠ ସାମ୍ବାଦିକମାନେ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିକଟରୁ ଦେଖିଛନ୍ତି, ଜାଣିଛନ୍ତି, ସେମାନେ ତାଙ୍କର ଆକଳନ କହୁଛି କି ନବୀନ ପଟ୍ଟନାୟକ ସବୁବେଳେ ଯେତେବେଳେ ରାଜନୀତିରେ ଏକ ନମ୍ବର ରହିଛନ୍ତି, ବିଜୁ ଜନତା ଦଳ ଏକ ନମ୍ବର ରହିକି ରହିଛନ୍ତି, କିନ୍ତୁ ଅନେକ ବେଳେ ରାଜନୈତିକ କ୍ଷେତ୍ରରେ ଦୁଇ ନମ୍ବର ଉପରେ ହିଁ ନବୀନ ପଟ୍ଟନାୟକ ମଧ୍ୟ ନିର୍ଭର କରିଥାନ୍ତି। ଆଉ ପ୍ରାରମ୍ଭରୁ ଆପଣ ଦେଖିବେ ପ୍ୟାରୀମୋହନ ମହାପାତ୍ରଙ୍କ କଥା କୁହାଯାଉ, ସେ ତାଙ୍କ ରାଜନୈତିକ ବ୍ୟାପାର ମଧ୍ୟ ବୁଝୁଥିଲେ। ପରବର୍ତ୍ତୀ ଅବସ୍ଥାରେ କଳ୍ପତରୁ ଦାସଙ୍କ କଥା କୁହାଯାଉ ଏବଂ ଦେଖିବେ ଏବେ ଭିକେ ପାଣ୍ଡିଆନଙ୍କ କଥା କୁହାଯାଉ, ଯେତେବେଳେ ରାଜନୀତିକୁ ଆସିଲେ ତା ପୂର୍ବରୁ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ଥାଇ ମଧ୍ୟ ସେ ପ୍ରସାର ପଟରେ ରହି ମଧ୍ୟ ନବୀନଙ୍କୁ ସବୁ ପ୍ରକାର ସହଯୋଗ ମଧ୍ୟ କରୁଥିଲେ। ଆଉ ନିର୍ବାଚନ ପରେ ପରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଛି, ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଭିକେ ପାଣ୍ଡିଆନ, କିନ୍ତୁ ପ୍ରଚ୍ଛଦ ପଟରେ ସେ ବେଶ ଆକ୍ଟିଭ ଥିବା ମଧ୍ୟ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହୁଏ। ଏଭଳି ସ୍ଥିତିରେ ଏବେ ଗୋଟେ ଚର୍ଚ୍ଚା ଆସୁଛି କି ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ିପାରନ୍ତି, କାରଣ ତାଙ୍କୁ ଏକ ଆନ୍ତର୍ଜାତୀୟ କମ୍ପାନୀରୁ ମଧ୍ୟ ଅଫର ଆସିଛି। ବାସ୍ତବିକ ଏ ଚର୍ଚ୍ଚା ପଛ ସତ୍ୟତା କେତେ?
ନା ସେ ନେଇ ଭିକେ ପାଣ୍ଡିଆନ ସ୍ପଷ୍ଟ କରିଛନ୍ତି, ନା ଏ ନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଆସୁଛି। ଯାହା କିଛି ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି କି ଆନ୍ତର୍ଜାତୀୟ କମ୍ପାନୀରୁ ଅଫର ଆସିଛି ଆଉ ଭିକେ ପାଣ୍ଡିଆନ ମଧ୍ୟ ସେ କମ୍ପାନୀରେ ଯୋଗ ଦେବାକୁ ମଧ୍ୟ ମନସ୍ଥ କରିଛନ୍ତି। ଯଦି ଏଭଳି ହେଉଛି, ତାହେଲେ ନବୀନ ପଟ୍ଟନାୟକଙ୍କ ସହିତ କିଏ ଦଳର 2 ନମ୍ବର କ୍ଷମତା କେନ୍ଦ୍ର କିଏ ହେବ, 2 ନମ୍ବର ବ୍ୟକ୍ତି କିଏ ହେବ ଯିଏକୁ ଦଳକୁ ମଧ୍ୟ ପରିଚାଳନା କରିବ?
ବଡ଼ କଥା ହେଉଛି କି ସବୁବେଳେ ସମଦୂରତାର କଥା, ଇକ୍ୱାଲ ଡିଷ୍ଟାନ୍ସର କଥା କହି ଆସିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ଥର ବିରୋଧୀ ଷ୍ଟାଣ୍ଡ ନେବାରେ ଦେଖିବାକୁ ମିଳିଲା। ତାଙ୍କର ଷ୍ଟାଣ୍ଡ ବଦଳିଗଲା, ଯାହାକୁ ନେଇକି ଆମେ ତମାମ ମଧ୍ୟ ନ୍ୟୁଜ୍ 18ରେ ଖବର ମଧ୍ୟ ଦର୍ଶକମାନଙ୍କୁ ଦେଖାଇଛେ। ତ ଏ ଷ୍ଟାଣ୍ଡ ପଛରେ କ'ଣ ରହିଛି ପଲିଟିକାଲ ଷ୍ଟ୍ରାଟେଜି, ସେ ଦିଗରେ ହୁଏତ ଦିଲ୍ଲୀରେ ବିଚାର ବିମର୍ଶ କରିପାରନ୍ତି କି, କାହାକୁ ସାକ୍ଷାତ କରିପାରନ୍ତି କି, ଇଣ୍ଡି ମେଣ୍ଟର ନିକଟତର ହେବାକୁ ଚାହୁଁଛି କି ବିଜୁ ଜନତା ଦଳ, ନା ଲୋକସଭାରେ ଶୂନ ହେବା ପରେ ଜାତୀୟ ରାଜନୀତିରେ ନିଜର ଦବଦବା ଦେଖାଇବାକୁ ଗୋଟେ ବଡ଼ ପ୍ରୟାସ ତା ପଛରେ ରଣନୀତି ଥାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଲୋକସଭାରେ ବିଜୁ ଜନତା ଦଳର ସଂଖ୍ୟା ନାହିଁ, କିନ୍ତୁ ଦେଖିବେ ରାଜ୍ୟସଭାରେ ମଧ୍ୟ 7 ସାଂସଦ ଅଛନ୍ତି। ଅନେକ କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳର ମଧ୍ୟ ଆବଶ୍ୟକ ମଧ୍ୟ ପଡ଼ିପାରେ, ଏନ୍ଡିଏକୁ ମଧ୍ୟ ଆବଶ୍ୟକ ପଡ଼ିପାରେ। କାରଣ ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ସମର୍ଥନ ଆବଶ୍ୟକ ପଡ଼ୁଛି, ବିଜୁ ଜନତା ଦଳ ସିଧାସଳଖ ମଧ୍ୟ ସମର୍ଥନ ଦେଇଛି, ଏନ୍ଡିଏକୁ ମଧ୍ୟ ସମର୍ଥନ ଦେଇଛି। ମାନେ ଦେଖିବେ ଆପଣ, ଏହାକୁ ନେଇ ମଧ୍ୟ ବିରୋଧୀ ମଧ୍ୟ ଅନେକ ସମୟରେ ବିଜୁ ଜନତା ଦଳକୁ ସମାଲୋଚନା କରିଛନ୍ତି, କାରଣ ବିଜୁ ଜନତା ଦଳ ସମଦୂରତା କଥା କହୁଛି କିନ୍ତୁ ଏନ୍ଡିଏକୁ ସମର୍ଥନ କରୁଛି। କିନ୍ତୁ ନିର୍ବାଚନ ପରେ ପରେ ଏଇ ଯେଉଁ କଥା ଆସୁଥିଲା, ଯେତେବେଳେ ଏନ୍ଡିଏ ଏବଂ ବିଜେଡି ମଧ୍ୟରେ ଯେଉଁ ସମ୍ପର୍କ ଥିଲା ସେଥିରେ ଟିକେ ଦୂରତା ବଢ଼ିବା ପରି ମଧ୍ୟ ଲାଗୁଛି। କାରଣ ଅନେକ ସମୟରେ ବିଜୁ ଜନତା ଦଳ ରାଜ୍ୟସଭାରେ ଆଗ୍ରେସିଭ ଷ୍ଟାଣ୍ଡ ନେଇଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଛି। ଆଉ ରାଜ୍ୟର ସ୍ଥିତି ମଧ୍ୟ ଦେଖିବେ, କଂଗ୍ରେସ ସହିତ ମିଶି ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଘେରିଛି। ଏ ସବୁ କିଛି ଚିତ୍ରକୁ ଦେଖିଲେ ହୁଏତ କୁହାଯାଉଛି କି ବିଜୁ ଜନତା ଦଳର ଆଭିମୁଖ୍ୟରେ ସାମାନ୍ୟତମ ପରିବର୍ତ୍ତନ ମଧ୍ୟ ଆସିଛି। କିନ୍ତୁ ଯେତେବେଳେ ଜାତୀୟ ରାଜନୀତିରେ ବର୍ତ୍ତମାନ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା କି ବିରୋଧୀ କ୍ୟାମ୍ପ ଆଡ଼କୁ ଢଳୁଛନ୍ତି କି ନବୀନ, ଏହିସବୁ ଚର୍ଚ୍ଚା ଭିତରେ ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି, ବିଜୁ ଜନତା ଦଳ କେନ୍ଦ୍ର ସରକାର ବିରୁଦ୍ଧରେ ଆଗ୍ରେସିଭ ଷ୍ଟାଣ୍ଡ ନେଉଛି, ଏ ତମାମ କଥାକୁ ମଧ୍ୟ ନବୀନଙ୍କ ଦିଲ୍ଲୀ ଗସ୍ତ ସହିତ ଯୋଡ଼ାଯାଉଛି। ହୁଏତ ଆଗାମୀ ସମୟରେ ବିଜୁ ଜନତା ଦଳ କିଛି ନୂଆ ରଣନୀତି କରିବ କି ନା ସମାନ
ଯଦିଓ ବିଜେଡି ପକ୍ଷରୁ କୁହାଯାଇଛି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଅଜେଶ, କିନ୍ତୁ ଆକୁ ସହଜରେ କିନ୍ତୁ ହଜମ କରିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ପଣ୍ଡିତମାନେ, ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି। ହୁଏତ ନବୀନଙ୍କ ପଛରେ କିଛି ଅଲଗା ଷ୍ଟ୍ରାଟେଜି ରହିଥାଇପାରେ କିମ୍ବା ବ୍ୟକ୍ତିଗତ ଥାଇପାରେ, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଅଜେଶ। ବର୍ତ୍ତମାନ ସମୟ ହୋଇଛି।